ରାଷ୍ଟ୍ରୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ଅଧ୍ୟକ୍ଷ ହୋଇଛନ୍ତି ପ୍ରଫେସର କିଶୋର ବାସା। ଏନ୍ଏମ୍ଏର ଅଧ୍ୟକ୍ଷ ହେବା ପରେ ଏହା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପ୍ରଫେସର କିଶୋର ବାସା। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହିତ କୀର୍ତ୍ତିରାଜିର ଡକୁମେଣ୍ଟେସନ ଏବଂ ମ୍ୟାନେଜମେଣ୍ଟ ପ୍ଲାନ୍ କରାଯିବ ବୋଲି ସେ କହିଛନ୍ତି। ପ୍ରଫେସର ବାସା ବର୍ତ୍ତମାନ ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି ପ୍ରଫେସର ଡକ୍ଟର କିଶୋର ବାସା। ଡକ୍ଟର ବାସା ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଏନ୍ଏମ୍ଏର ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି। ଆମ ସହିତ ଅଛନ୍ତି ସିଧାସଳଖ ଡକ୍ଟର ପ୍ରଫେସର କିଶୋର ବାସା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ଏନ୍ଏମ୍ଏର ଯେଉଁ ଗୋଟେ ପ୍ରେଷ୍ଟିଜିୟସ୍ ଅଥରିଟିର ଗୋଟେ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି, କ'ଣ ସାର୍ ପ୍ରତିକ୍ରିୟା ରଖିବେ?
ମୁଁ ଯେଉଁଟା କହୁଥିଲି ଯେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଗୋଟେ ଭାରତ ସରକାରଙ୍କ ଗୋଟେ ଆକ୍ଟ ପ୍ରଣୟନ ହେବା ପରେ ୟାର ଏଇଟା ହେଇଛି। ଆକ୍ଚୁଆଲି ଆମର ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ସବୁ ଅଛି। ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳରେ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଅଛି। ସେଇ ପ୍ରତ୍ୟେକ ମନୁମେଣ୍ଟର ଗୋଟେ ତାର ଗୋଟେ ସ୍ପେସିଫିକ୍ ବାଇଲ କରିବା ଏବଂ ମ୍ୟାନେଜମେଣ୍ଟ ପ୍ଲାନ୍ କରିବା ହେଉଛି ୟାର ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ମନୁମେଣ୍ଟର ହେଉଛି ସ୍ପେସିଫିକ୍ ପ୍ରୋବ୍ଲେମ୍ସ ରହିଛି। ପ୍ରତ୍ୟେକ ମନୁମେଣ୍ଟ, ମୁଁ ସେଇଥିପାଇଁ ଭାବେ ଯେ ପ୍ରତ୍ୟେକ ମନୁମେଣ୍ଟ ହେଉଛି ଗୋଟେ ୟୁନିକ୍ ଆଣ୍ଡ ପ୍ରତ୍ୟେକ ମନୁମେଣ୍ଟର ସବୁ ୟୁନିକ୍ ପ୍ରୋବ୍ଲେମ୍ ଅଛି। ତେଣୁ ଆପଣ ଯେତେବେଳେ ସେଇ ମନୁମେଣ୍ଟର ଗୋଟେ ବାଇଲ କରିବା ପାଇଁ ଯିବେ କିମ୍ବା ସେଇ ମାନେ ମନୁମେଣ୍ଟର ଗୋଟେ ମ୍ୟାନେଜମେଣ୍ଟ ପ୍ଲାନ୍ କରିବା ପାଇଁ ଯିବେ, ତେଣୁ ସବୁ ଦୃଷ୍ଟିରୁ ଆମକୁ ଦୃଷ୍ଟିକୋଣରୁ ଦେଖିବା ପାଇଁ ପଡ଼େ। ଆପଣଙ୍କର ମାନେ ଭାରତ ସରକାର ଯେଉଁ ନିୟମ ଅଛି, ତାପରେ ରାଜ୍ୟ ସରକାରଙ୍କର କ'ଣ, ତାଙ୍କର କ'ଣ ପର୍ସପେକ୍ଟିଭ ଅଛି। ଆମେ ଯେତେବେଳେ ହେରିଟେଜ୍ କଥା କହୁ, ସେଟା କୁହାଯାଏ କ'ଣ ହେଉଛି ଯେ ଯେହେତୁ ଆପଣଙ୍କର ହେରିଟେଜଟା ଆପଣଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆପଣଙ୍କର ଐତିହ୍ୟଟା ଆପଣଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଯେତେବେଳେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେତେବେଳେ କ'ଣ ହୁଏ ନା we feel very passionate about it. ମାନେ ତେଣୁ ମୁଁ ଗୋଟେ ରକମ କହିବି, ଆପଣ ଗୋଟେ ରକମ କହିବେ। ସେଥିପାଇଁ ସମଟାଇମ୍ସ କେତେ ଗୋଟେ ଜାଗାରେ କନଫ୍ଲିକ୍ଟ ହୁଏ, କନଫ୍ଲିକ୍ଟ ଅଫ୍ ଓପିନିଅନ୍ ହୁଏ। ମୋ ମତରେ ଯେ କନଫ୍ଲିକ୍ଟ ଅଫ୍ ଓପିନିଅନ୍ ସେଟା ହେଉଛି ସ୍ୱାଗତ ଯୋଗ୍ୟ, କିନ୍ତୁ conflict of opinion should not lead to destruction. ଯେ ପ୍ରତ୍ୟେକ ମନୁମେଣ୍ଟର ଡକୁମେଣ୍ଟେସନ୍, ମାନେ ଆମେ ଯଦି ଆକ୍ଟ ଅନୁସାରେ କୁହାହେଉଛି ଯେ 100 ମିଟର ଭିତରେ କ'ଣ ଅଛି, 200 ମିଟର ଭିତରେ କ'ଣ ଅଛି, 400 ମିଟର ଭିତରେ କ'ଣ ଅଛି, ଯେଉଁଟା ଅଛି ସ୍ପେସିଫିକ୍ ଯେଉଁଟା ଅଛି, ମାନେ ମୋର କହିବା କଥା ଯେ ପ୍ରତ୍ୟେକ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟର ଖାଲି ମନୁମେଣ୍ଟଟା ନୁହେଁ, ମନୁମେଣ୍ଟ ଚାରିପାଖରେ କ'ଣ ଅଛି ତାର ଡକୁମେଣ୍ଟେସନ୍ ହେଇଛି କି ନାହିଁ। ମୁଁ ଭାବୁଛି ସେଇଟା ହେଉଛି ପ୍ରଥମ। କାରଣ ଯଦି ଆପଣଙ୍କର ଡକୁମେଣ୍ଟେସନ୍ ହେଇଥିବ, ତାପରେ ଆପଣ କହିବେ ଯେ କ'ଣ ଚେଞ୍ଜେସ୍ ଦରକାର, ସେ ଅନୁସାରେ ଆପଣ ପରସିଭ୍ କରିବେ। ତେଣୁ ମୁଁ ଭାବୁଛି ଡକୁମେଣ୍ଟେସନ୍ is a must. ତେଣୁ ଆମକୁ both Archaeological Survey of India and state government ସହ ଆମକୁ କୋଲାବୋରେଟ୍ କରିବା ପାଇଁ ପଡ଼ିବ। We have to discuss with state government also. ତାପରେ ମୁଁ ତୃତୀୟ କଥା ଭାବୁଛି ଯେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ମୁଁ ଜାଣିନି ସେମାନେ କେତେ ରିଭ୍ୟୁ କରନ୍ତି। ମୁଁ ଭାବୁଛି ଯେ it is high time that National Monument Authority should come to each state ଏବଂ ପ୍ରତ୍ୟେକ ଷ୍ଟେଟ୍କୁ ରିଭ୍ୟୁ ରେ ଯେଉଁ ମନୁମେଣ୍ଟ ଗୁଡ଼ା ଅଛି ସେଣ୍ଟ୍ରାଲ ପ୍ରୋଟେକ୍ଟେଡ୍, ତାହେଲେ ସେଇଗୁଡ଼ାକୁ ତାର ବାଇଲ କେମିତି ହେବ, ତାର ମ୍ୟାନେଜମେଣ୍ଟ ପ୍ଲାନ୍ କେମିତି ହେବ, ତାର from time to time review ହେବା ଦରକାର। ତେଣୁ ମୁଁ ଦୁଇ ତିନିଟା ପର୍ସପେକ୍ଟିଭ୍ ନେଇକରି କାମ କରିବି ବୋଲି ଭାବୁଛି।
ଯେଉଁଭଳି ଭାବରେ ପ୍ରଫେସର କିଶୋର ବାସା କହୁଥିଲେ କି ଯେଉଁ ଆମର ଗୁଡ଼ିକ ଐତିହ୍ୟ ଗୁଡ଼ିକ ରହିଛି, ମନୁମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ବାହାରୁ ବହୁ ଲୋକଙ୍କୁ ଆଟ୍ରାକ୍ଟ କରିଥାଏ ଭାରତକୁ ଆସିବା ପାଇଁ। ନଲେଜ ଇକୋନୋମି ତାକୁ ଯେଉଁଭଳି ଭାବରେ କୁହାଯାଉଛି, ଭବିଷ୍ୟତରେ ଏହାର ବାଇଲ ତିଆରି କରି ତାର ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ ପ୍ଲାନ୍ କଲେ ଅଧିକରୁ ଅଧିକ ଏହାର ସଂରକ୍ଷଣ ହୋଇପାରିବ। ଏ ନେଇକି ମଧ୍ୟ ଆଗକୁ ଅଧିକ ଲୋକ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।